ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଯେମିତି ଆପଣମାନଙ୍କୁ ଟିକେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ମୋତେ ଟିକେ ସମୟ ହେଉନି, ସେଥିପାଇଁ ଭିଡ଼ିଓ କରିହେଉନି ପ୍ରପରଲି ପର୍ ଡେ। ତ ଯେତେବେଳେ ଯାହା ଯେମିତି ଟିକେ ଟାଇମ୍ ମିଳୁଛି, ସେଥିରେ ଆଡ଼ଜଷ୍ଟ କରି ଭିଡ଼ିଓ କରୁଛି। ତ ଆଜିର ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି କ'ଣ କି, ଆଉ ଗାଁକୁ ଅର୍ଜୁନ ଆସିଛି ଆଉ କାଳିଆ ବି ଆସିଛି, ଚନ୍ଦନ ଅଛି। ଆମର ବହୁତ ଦିନ ରୋଷେଇବାସ ହେଇନଥିଲା, ତ ଆଜି ଗୋଟେ ସମସ୍ତେ ଗେଟ୍ ଟୁଗେଦର୍ ହେଇକି ରୋଷେଇବାସ କରିବୁ। ଆଉ ମୌସମ ତ ଦେଖିପାରୁଥିବେ, ବର୍ଷା ପୁରା ଟୋଟାଲ୍ ସବୁଆଡ଼େ ଉଠେଇଛି। ଗାଁରେ ବି ବର୍ଷା ହେଉଛି। ମୁଁ ଏଠୁ ବାହାରୁଛି ଜଷ୍ଟ ଏବେ, ଟାଇମ୍ ହେଇଗଲାଣି 11ଟା ବେଳ। ମୋତେ ଟାଇମ୍ ଲାଗିବ ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ବୋଧେ ଲାଗିବ, 2 ଘଣ୍ଟା ସେମିତି ଲାଗିବ। ପହଞ୍ଚିଲେ ସେମାନେ ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି, ଗଲେ ସେଠି ରୋଷେଇବାସ ହେବ। ଆଉ ଦେଖାଯାଉ, ସମସ୍ତଙ୍କ ସହିତ ଆଜି ବହୁତ ଦିନ ପରେ ଦେଖା ହେବ, ପାଖାପାଖି ଅଲମୋଷ୍ଟ 5 ମାସ 6 ମାସ ପରେ ଦେଖାହେବ। ଆଉ ମୁଁ ସେଥିପାଇଁ ଏବେ ବାହାରିକି ଯାଉଛି ଗାଁକୁ। ତ ଚାଲ ଯିବା, ଗଲେ ଦେଖିବା କ'ଣ କେମିତି ମାହୋଲ ସେଠି ଅଛି, ଜଣାପଡ଼ିବ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ ଦିଅନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ଆସି ଏବେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ପଛପଟେ ରୋଷେଇ ହେଉଛି ଆଉ ପିଲା ବସି ତାସ ଖେଳୁଛନ୍ତି। ଆଉ ଦେଖନ୍ତୁ, ପୁରା ଏରିଆଟା ପୁରା ଫାଙ୍କା ଦେଖାଯାଉଛି। କାହିଁକି ମୁଁ ଆଇଲି? କିଛି ଦରକାର ନଥିଲା ମୋର ଆସିବା।
ଦେଖେ, 3, 6, 9 ଗଣ 4, 13।
ଚାଉଳ ଅଛି ନା ପଳେଇଛି କହୁନ? ଏତେ ଜଲ୍ଦି ସିଝି ନଥିବ ଏବେ।
ହେଇଗଲାଣି।
ଆଉ ଟିକେ ହବ।
ଗଲାଣି ତାହେଲେ।
ଲୁଣ ଟିକେ କମ୍ ଲାଗୁଛି ବୋଧେ। ମାଂସ ସିଝିଲେ ଏବେ ସିଝିଗଲି। ଏତେ ଜଲ୍ଦି ସିଝିଗଲା କିରେ?
ଭାଙ୍ଗିଗଲାଣି ବା।
ବାବା, କଣ୍ଟା ଭାଙ୍ଗିଗଲି। ଦେଲୁ, ଗ୍ରେଭି ଟିକେ ବାହାର କଲୁ। ଲୁଣ ଟିକେ ପଡ଼ିବ ମତେ ଲାଗୁଛି। ଛାଡ଼ିଦେ।
ହଁ, ଲୁଣ ପଡ଼ିବ। ଲୁଣ ପକେଇନି।
ଲୁଣ ପକେଇନୁ? ହଁ, ନା, ଟିକେ ଲୁଣ ଟିକେ ଖାଲି ପଡ଼ିବ।
ଏଇ ଗ୍ରେଭିଟା ମଲେ ସଇଲା।
ଲୁଣ ପକେଇ ଦିଅ। ସେ ଆଉ ଟିକେ ଫୁଟିଲା ପରେ ହେଇଯିବ। ଲୁଣଟା ପଡ଼ିଗଲେ ସଇଲା। ବାକି ଓକେ, ସବୁ ଠିକ୍ ଅଛି, ଖାଲି ଲୁଣ। ମଟନ୍ ସେ ସିଝି ତ ଗଲି।
ସିଝିଗଲାଣି, ପୁଣି ୟା ଦେହରେ ଆଉ ଟିକେ କଷା ହବନି?
ଆଳୁ ଭାତ ମାଇଲୁ, ଆଳୁ ଦାଗ ମାରିଦେଲୁ। ତ ବର୍ତ୍ତମାନ ପାଇଁ ଏଠି ମଟନ୍ ଅଲମୋଷ୍ଟ ସରିବା ସରିବା ଉପରେ, ଆଉ ଏଠି ରାଇସ୍ ବି ହେଇଯାଇଛି।
ଆମର ସେଠି ବସିକି ତାସ ଖେଳୁଛନ୍ତି। ମଟନ୍ ସରିବା ତାଙ୍କ ତାସ ଖେଳ ବି ସରିଯିବ, ତାପରେ ସେଠୁ ଆମର ଖାଇବା ପିଇବା ଆରମ୍ଭ କରିବୁ। ଆଉ ଟାଇମ୍ ହେଇଗଲେ ଆସିକିରି 1:30, 2ଟା ବେଳ ହେଲେ ଆସିକିରି। ମେନ୍ ରୋଷେଇଆ ମିଷ୍ଟର ଚନ୍ଦୁ।
ଚନ୍ଦନ ସେଇଠି ବସିବ।
ତୁ ଏଇଠି ପଳେଇ ଆସିଲୁ, ଏବେ ତ ଏଇଠି ପଳେଇ। ବ୍ୟାଗ ଉପରେ ସେଠି ବସିବା।
ନା, ବ୍ୟାଗ ସେଠି ବସିବା। ହଁ, ଲେମ୍ବୁ ଖାଇବା ଚପା ଜାଣିଲ ଅଛନ୍ତି ମଜା ଲାଗି ଲେମ୍ବୁ ଚପା ମୁଁ ପଚାଶ।
ଜିତନ ଭାଇ, ଟିକେ ପାଣି ଦେଲୁ।
ଜିତନ ଦେଇ।
ବେଦ ଭାଇ, ଟିକେ ପାଣି ଦେଲୁ। ଦାଦି, ସେ ମାଲଟା କିଏ କୋଉଠା କହିଲୁ ଟିକେ?
ଘର ପାଖରେ।
ଆମ ଘର ପାଖରେ। ସିଏ ବାଳରେ ଚୁକଉଛି ହେଲା, କହିଲା ଆମ ଘର।
ନଚୁକ ତତେ କଣ ମୁଁ କହିଲି?
ଚୁକାଟା।
ତୁ କାହିଁକି ମତେ କହିଲୁ ବସିକିରି ଇଏ ବୋଲି?
ଚନ୍ଦନ ଠିକ ବୋଲୁ କହିଲି।
ସବୁ ଏଇନା ବାହାତିଆ ଗୋଟେ ଏଇନା ପକେଇବ ବାହାରେ।
ଏଇଟା ବି ମଦ ହେଲେ ପିଇବୁନି ତୁ? ଅତୁକୁ ଗଲା 2 ବର୍ଷ ତଳକୁ ଗଲା।
ଘରେ ଯଦି ନ ପିନ୍ଧି।
2 ବର୍ଷ ତଳକୁ ଗଲା।
ଭିଡ଼ିଓ କଲେ, ମଟନ ଭିଡ଼ିଓ କଲେ।
ସେ ମହୁର କରିବେ ବା।
ନା, ଏମାନେ
ଏଥିରେ ଆଉ ଦି ପିସ୍ ଦେ।
ସେ ଯୋଉ କହନ୍ତି କି ଆମ ନାଲି ନହେଲେ ଖାଇନି, ସେ କିଛି ଖେଳ ଗୋଟେ ଖେଳେ ଗୋଟାରୁ 5 ଟଙ୍କା।
ମଗେଇକିରି ପଢିକି ସବୁ ଖାତା ଅନେଇଲୁ। MCA କଲା ବେଳକୁ ତାର କମ ସେ କମ 12ଟା ନା 16ଟା।
MCA ହେଲା ବେଳକୁ CS ଏଇନା BCA CS ନାହିଁ ଚାଲ ଯାଅ।
ପରେ ତୁ କ'ଣ କରୁଛୁ କି?
BCA।
ତାପରେ MCA?
ଇଏ।
BCA ପୁଣି କ'ଣ? ତୋର +2 ସରିଲାଟି?
ସେ +3 କରିନି, +3 କରିଥିଲେ MCA କରିଥାନ୍ତା। ଆମର ଚିହ୍ନା ସିନା +3 କରିଦେଇଥିଲା ବୋଲି MCA କଲା। ତୁ ଦେଖିଛୁ ଟି, ସିଏ ମାନେ କରୋନା ବର୍ଷ କେତୁଟା ଖାତାରେ ସେ MCA ପାଠ କେତେ ସାରି ଦେଇଥିଲା।
ହଁ, ତାର କରୋନା ବେଳେ ବନ୍ଦ ଥିଲା ବା କ୍ଲାସ।
ଥୋଇଯିବା ତା ଗୋଟେ ଟ୍ରଙ୍କ ଭରି ହେଇଛି ଖାତା, 20-25ଟା ଖାତା ତାର ନୋଟ ସେ କରିକିରି MCA ଗୋଟେ ବର୍ଷ।
ଏଇ ଯୋଉ ଟ୍ରଙ୍କଟା ଅଛି ବୋଧେ।
ହଁ, କରୋନାରେ ସେ ସାରି ଦେଇଥିଲା। ଖାଲି ତାର 2 ବର୍ଷ ପାଠ ଥିଲା। ସେ କଣ ବେଶୀ ପଢେଇ ପଚାରି ମନ ହେଇକି ସେ ବେଶୀ ପଢେଇନି।
ଆଉ ଇଏ କଣ ବେଶୀ ପଢେଇକି? ତୁ କଣ ବେଶୀ ପଢୁ?
ବେଶୀ ନୁହେଁ, ତାର ଚିହ୍ନାର ସ୍ମରଣ ଶକ୍ତିଟା ଭଲ ତାର ଶୀଘ୍ର ସବୁ କଥା ମନେ ରହିବ।
ନା କଣ?
ଆମେ ଗଲାବେଳେ ଏକ୍ଜାମ ହଲରେ ବସି ପଡ଼ିଛୁ, କ୍ୟାମେରା ପଛଆଡ଼େ, ଆମେ ସେପଟେ ବଇଛୁ। ମୁଁ କହିଲି ହେଲା ମୋ ନାଁ ଫାଷ୍ଟ ଅଛି ଟୋଟାଲି, ସେଠି ଦେଖିଦେବ ଫାଷ୍ଟ ରୋଲ ନମ୍ବର ଯେ ମୋରି ଆଗ ପଡୁଛି।
କଣ ପଢୁଛି ତୋ ନା? ଆଦିତ୍ୟ ମୁଦୁଲି।
ଆଦିତ୍ୟ ପ୍ରିୟଦର୍ଶନ ମୁଦୁଲି। ଏରେ ତାପରେ ପଳେଇ ଫାଷ୍ଟ ପଡିଛି, ମାନେ ହେଲା କ୍ୟାମେରା ସେଠି ଲାଗିଛି। ସେଠି ବସିକିରି ପଛୁ ମାନେ ଆଉ ସବୁ ପଛୁ ପଛୁ ବସିବି। ମୋର ପଡିଛି ଲାଷ୍ଟ ଆଡୁ ଖାଉ।
ତୋର ପଡିଛି?
ହଁ, ମୁଁ କହିଲି ସେପଟେ ମୁଁ କହିଲି ବୋଧେ ବସିବୁ। ପଛରେ କ୍ୟାମେରା ଲାଗିଛି, ଭଲ ହେଲା, ଆଉ ଦେଖିବୁ କେମିତି କଣ କରିବୁ ଗୋଟେ। ଆରେ ଦେଖିଲା ବେଳକୁ ବୁଲେଇ ଦେଲେ, ତାପରେ ସେଇ ଲାଷ୍ଟରେ ବଇଛି କିନ୍ତୁ।
ଦେଖିବା ଆଗରେ।
ନା, ସେ ଲାଷ୍ଟରେ ବଇଛି, କିନ୍ତୁ ଏପଟିଆ ମୁଁ କରି ବସିଲୁ ଆମେ। ଯୋଉ ପିଲା ମାନେ ତାଙ୍କର କଣ କହିଲୁ ଯେମିତି ଏସ୍ ଫେସ୍ ନାଁ ଅଛି, ସେଗୁଡ଼ା ଆଗରେ ବସିଲେ, ଆମେ ଆଗକୁ ବସି ରହିଛି।
ତୁ ପଛରେ ବସିଲୁ?
ମ୍ୟାମ୍ ଆସି କଣ, ତୁ ଆଗରେ ବସିବୁ ପଛରେ ବସିବୁ, ଯାହା କହିଲା ନା ବେଳା ଥିଲା, ଛାଡ଼।
ପଢାପଢି କର।
ଟୋଟାଲି BCA ଗୋଟେ ବେଞ୍ଚରେ ଦି ହେଲା ଏଠି ଗୋଟେ।
ସେଇଗୁଡ଼ା ଖେଳ ଖେଳୁଛୁ ଖାଲି ଆଉ। ଟିକେ ପଢିଲେ ସିନା ତୁ ନିଜେ ଭବିଷ୍ୟତଟା ଜାଣିପାରିବୁ। ଇଏ ଗଧ ଭଳିଆ ତୁ ସେମିତି ଇଏଟା କଣ ପଢେଇ କହିଲୁ? ଯଦି ପଢିଲାନି ବୋଲି କି ଅବସ୍ଥା ଦେଖିଲୁ? ଚିହ୍ନାକୁ ଦେଖିଲୁ, ନିଜ ହାତରେ ନିଜ ଜିନିଷ କଲା। ଥରୁଟା କହିଲା ହଉଛି, ବାପା ମୋ ଗାଡି ଠିକ କରିବନି? ନା, ମୁଁ ତ ତୋ ପାଇଁ ଗାଡି କରିଥିଲି, ତୁ ତ ଗାଡି ଖରାପ କରିଦେଲୁ, ଆଉ ଏଇନା କଣ ଗାଡି କରିବି? ଅନେଇଲୁ, ସେତିକି ଶୁଣିକିରି ଆଇଲା। ପଚାରିଲୁ ଭାଇକି, ଦିନେ ପଚାରିଲା କି ଗାଡି କଥା? ଗାଡି ବାହାର କରିବାକୁ 2 ଦିନ ଅଛି, କହିଲା ଭାଇ ଯା ଗାଡି ବୁକ୍ କର। ତାର ଜିଦି ତ ଜିଦି। ବାପା ତ ମନା କଲେ, ଥରେ ମତେ ଗୋଟେ ଗାଡି ଦେଇଥିଲେ, ମୁଁ ନଷ୍ଟ କରିଦେଇଛି, ବାପା କରିବେନି। ମୁଁ ତ ହଉଛି ଭାଇକି ମମି କହିଦେବୁ ଯାଇକିରି ଗାଡି କରିଦେବୁ, ଗାଡି ବୁକ୍ କରିବ, ମୁଁ ଗାଡି ଅମୁକ ଦିନ ଉଠେଇବି। ସେଇ ଶୁକ୍ରବାର ଗାଡି ବାହାର କରିବି ମାନେ ବାହାର କରିବି। ବାପା ସେଇ କଥା ସବୁବେଳେ କୁହନ୍ତି। ଇଏ ଯଦି ସେମିତିଆ ଜିଦି ଧରି ଗୋଟେ କଣ କରିଥାନ୍ତା, କଣ କହେ କହିଲୁ? ଦିଲିଆ ବାବା ତାକୁ କଣ କହେ? ବାପ ବ୍ୟତୀତ
IPL ଖେଳିବୁ ଯାଉନି?
ହୁଁ।
IPL।
ଆଇପିଏଲରେ।
ସେତିକିରେ ଯାଇଥିଲେ ହେରି, ମୁଁ ତ ଭୁଲ କରିଛି ଲୋ ବାବୁ, ମୁଁ ତ ତା ଜୀବନଟାକୁ ନଷ୍ଟ କରିଛି।
ଆଇପିଏଲ ଯାଉନୁ।
ଆଇପିଏଲ ଯିବା ଟାଇମରେ କ'ଣ?
ସେତେବେଳେ ସେ ଟଙ୍କା 7,000 ନେଇଯାଉଥିଲେ। ମୁଁ ତ କହିଲି ନା, ମୁଁ କ'ଣ ଜାଣିଛି ଏତେ
କଣ 7,000 ନଉଥିଲେ?
ଆଡମିସନ।
ହଁ।
କ୍ଲବରେ।
ମୁଁ ତ କହିଲି ନା, ସେଥିରେ କ'ଣ ତୁ ଭବିଷ୍ୟତ କରିବୁ? ମୁଁ କାହିଁକି ଏଡ଼େ ବଡ଼ ଭୁଲ କଲି, ମୁଁ ଆଜି ପସ୍ତଉଛି।
ସେତେବେଳେ ସବୁ ଲୋକ ସେଇଆ ଭାବୁଥିଲେ ଯେ ଆଇପିଏଲ ରେ କଲେ, ଏ କ୍ରିକେଟ ଖେଳିଲେ କିଛି ଭବିଷ୍ୟତ ନାହିଁ।
ନାଇଁ।
ଗୋଟେ ଛୋଟ ପିଲାଟା କିଛି କମଉଥିଲି।
କୋଟି କୋଟି।
ମତେ ନା ସମସ୍ତେ ପାଟି କରନ୍ତି, କାହିଁକି ମୁଁ ତାକୁ ବାରଣ କଲି।
ଖେଳ ଲେବୁଲ ହାଇ ହେଇଗଲି।